ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ରଞ୍ଜିତ କୁମାର ମହାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ତ ଜୁନ ମାସର ବର୍ତ୍ତମାନ ଆଜି ହେଲାଣି 3 ତାରିଖ, ଖରା ବି ପ୍ରବଳ ଅଛି। ତ ଏଇ ଖରାରେ ଆଜି ଆମେ ଅଲରେଡି ପହଞ୍ଚିଛନ୍ତି। ଇଏ ହେଲା ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଯୋଉଠିକି ଆମର ମୟୂରଭଞ୍ଜ ବିଗେଷ୍ଟ ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ କହିପାରିବା। ଇଏ ହେଲା ବୈଶିଙ୍ଗାର ହୁସେନ ମୋଟର୍ସ, ଯୋଉଠିକି ଆପଣଙ୍କୁ ବିଭିନ୍ନ ପ୍ରକାର ଗାଡ଼ି, ଯେମିତିକି ଆପଣଙ୍କର ଅପ୍ ଟୁ ମୋର ଦେନ୍ 15-20 ହଜାର ପାଖରୁ ବି ବାଇକ୍, ସ୍କୁଟି ଆଭେଲେବୁଲ୍ ଥାଏ। ତ ଆଜି କୋଉ ଟାଇପ୍ର ଅଛି ସେ ଗାଡ଼ି ଆମେ ଦେଖିବା, ତାପରେ ପ୍ରାଇସ୍ ଡିଟେଲ୍ସ କଥାବାର୍ତ୍ତା ହେବା। ତ ଏପର୍ଯ୍ୟନ୍ତ ଯୋଉ ଭାଇ ଭଉଣୀମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି ଆଉ ଯୋଉ ଭାଇମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏଠିକାର ଲୋକେସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯଦ୍ୱାରା କି ଆପଣମାନେ ସହଜରେ ପହଞ୍ଚି ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ବସ୍, ମାନେ ଆମର ଇଏ ବୈଶିଙ୍ଗାର ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ବୈଶିଙ୍ଗା ପୋଲିସ ଷ୍ଟେସନ ବି ଅଛି, ତାର ଟିକେ ହାଲକା ଫିଗରଟା ଦେଖାଯାଉଛି। ତାପରେ ଜଷ୍ଟ ଆସିଲା ପରେ, 50 ମିଟର ଆସିଲା ପରେ ଏଠି ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବୈଶିଙ୍ଗା। ତ ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଳିରେ ହିଁ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି, ଆପଣମାନେ ଯେମିତି ସହଜରେ ପହଞ୍ଚି ପାରିବେ ସେଥିପାଇଁ ମୁଁ ଲୋକେସନ ବି ଦେଖେଇ ଦେଉଛି। ଏଇଟା ହେଉଛି ଆମର ବୈଶିଙ୍ଗାର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ। ତ ଏଇ ସାଇଡ୍ରେ ଜଷ୍ଟ ଗୋଟେ ଗଳି ଅଛି, ଏଠି 100 ମିଟର ଗଲା ପରେ ଭିତରେ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତ ଏଠି ବୋର୍ଡ ବି ଗୋଟେ ଲାଗିଛି, ଦେଖନ୍ତୁ ଏଠି, ଏଠାରେ ସମସ୍ତ ପ୍ରକାର ପୁରୁଣା ଦୁଇ ଚକିଆ ଗାଡ଼ି କ୍ରୟ ବିକ୍ରୟ କରାଯାଏ। ତ ଯେଉଁ ଭାଇମାନଙ୍କର ପୁରୁଣା ଗାଡ଼ି ବି ଅଛି, ଆପଣମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବିକ୍ରି ବି କରିପାରିବେ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଯେ ମାନେ ଭଲ କଣ୍ଡିସନର ଆଉ କମ୍ ବଜେଟରେ, ତ ଆପଣମାନେ ବୈଶିଙ୍ଗା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଭିଜିଟ୍ କରନ୍ତୁ, ନିହାତି ଆପଣଙ୍କ ହିସାବରେ ଆପଣମାନେ ଗାଡ଼ି ପାଇପାରିବେ। ଆଉ ଏଠି ତ ଗାଡ଼ି ପୁରା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ, ଯେମିତିକି ମୋର ଦେନ୍ ମାନେ 20-25 ହଜାର ପାଖରୁ ବି ଆପଣମାନେ ବାଇକ୍, ସ୍କୁଟି ନେଇପାରିବେ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଯାଉଛେ, ଦେଖିବା କେମିତି କ'ଣ ପ୍ରାଇସ୍ ଅଛି। ଭାଇ ନମସ୍କାର।
ନମସ୍କାର।
ଆଉ ଯାହା ହଉ, ଗୋଟେ ମାସ ହେଲା ତ ଆସିନଥିଲେ। ମୁଁ ଗାଡ଼ି ବି ପୁରା ଦେଖୁଛି, ପ୍ରାୟ ସବୁ ନୂଆ ନୂଆ ଗାଡ଼ି ଅଛି।
ସବୁ ନୂଆ କଲେକ୍ସନ।
ମାନେ ଆଗରୁ ଯୋଉଗା ଥିଲା ସେଟା ତ ନାହିଁ ନି ଟୋଟାଲ।
ନା।
ଆଉ ଖରା ବି ପ୍ରବଳ ଆଜି, ତ ଖରାରେ ଆଉ ମାନେ ଆମର ଯେତିକି ଭାଇମାନେ ସବୁ ଭିଡ଼ିଓ ଦେଖନ୍ତି, ବହୁତ ଜଣ ମାନେ କମେଣ୍ଟ କଲେ ଯେ କାହିଁ ବୈଶିଙ୍ଗା ଭିଡ଼ିଓ ଆସୁନାହିଁ, ମାନେ ଏଇ ଟାଇପ୍ର କମେଣ୍ଟ କଲେ। ମୁଁ କିଛି ହଉ ଯିବା ଦିନେ କରତେ ହେବ, ନହେଲେ ହବନି ଆଉ। ତ ଏଇ ଟାଇପ୍ର ଗାଡ଼ି ବି ତ ଦେଖିଲେ ବହୁତ ବଢ଼ିଆ ବଢ଼ିଆ ନୂଆ ଅଛି। ଆଉ ଆମର ଯାହା ବି ହୁଏ, ଆମର ଯାହା ବି ମାନେ ଯଦି ମୋର ଦେନ୍ ଯଦି ମୟୂରଭଞ୍ଜ ଭିତରେ କହିବା, ସବୁଠୁ ବେଶୀ କଲେକ୍ସନ ବି ଥାଏ ଆଉ ପ୍ରାଇସ୍ ବି ଟିକେ ଅଲଗା ଦୋକାନ ଅପେକ୍ଷା ଅଲଗା ପ୍ରକାର ଥାଏ।
ଚିପ୍ରେ ପାଇବେ।
ହଁ, ସେଇଟା ଗୋଟେ ଆମର ଏଠି ଗୋଟେ କ୍ୱାଲିଟି ଅଛି ଯେ ଆମେ ଚାହିଁଲେ ଏଠି ଆଗରୁ ତ ପ୍ରାୟ ଆମର ମାନେ 25-30 ପାଖରୁ ବି ଗାଡ଼ି ଥିଲା। ତ ଆଜି ମାନେ କେତେ ରେଞ୍ଜରୁ ଅଛି ଅନୁମାନ?
ଆଜି ବି ସେଇ 25 ଭିତରେ ଅଛି।
25ରୁ ଷ୍ଟାର୍ଟ ହେଇଯିବ ନାଇଁ?
ଆଜ୍ଞା।
ତ ଦେଖନ୍ତୁ ଭାଇମାନେ, ବହୁତ ସାରା ଭାଇମାନେ କି ଆଜିକା ଡେଟ୍ରେ ବି ଲୋକ ମାନେ କି ବହୁତ ଲୋକ ଅଛନ୍ତି ନୂଆ ଗାଡ଼ି, ମାନେ 2-3 ବର୍ଷିଆ ଗାଡ଼ି ବି ଖୋଜନ୍, ଆଉ ବହୁତ ଲୋକ ଅଛନ୍ତି ତାଙ୍କୁ ଚଳିବା ପାଇଁ ଗାଡ଼ି ଦରକାର। ଖାଲି ଯଦି ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବେ, ସେ ଆକାରରେ ବି ତାଙ୍କର 25-30 ହଜାର ହେଲେ ବି ତାଙ୍କର ଚଳିବ। ତ ସେଇ ଟାଇପ୍ର ବି ଗାଡ଼ି ବର୍ତ୍ତମାନ ଅଛି, ସେଟା ବି ଆମେ ଦେଖିବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଆମର ଏସ୍ପି ସାଇନ୍ ଉପରେ, ଆଉ ଏସ୍ପି ସାଇନ୍ ବି ପୁରା ନୂଆ କଣ୍ଡିସନର ଗାଡ଼ି ଗୋଟେ ଅଛି, ଆଉ ଦେଖିବା ପାଇଁ ବି ତ ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି ଗାଡ଼ି, ନୂଆ ଟାଇପ୍ର ଗାଡ଼ି। ଆଚ୍ଛା ଭାଇ, ଆମର ଯୋଉ ଏସ୍ପି ସାଇନ୍, ୟାର କେମିତି କ'ଣ ପ୍ରାଇସ୍ ଆସିବ ୟାର?
68।
68 ନା?
ଆଜ୍ଞା।
68। ତାପରେ ସେ ଭିତରେ ଆମର କାଗଜପତ୍ର ସବୁ ମିଶିକି ଅଛି ନା? ଆଚ୍ଛା, କାଗଜପତ୍ର କେତେ ଦିନ ଭିତରେ ଅପଡେଟ୍ ହେଉଛି?
ମାସେ ଦେଢ଼ ମାସ ଲାଗିବ।
ମାସେ ଦେଢ଼ ମାସ ଲାଗୁଛି ନା? ହଁ, ସେ ଭିତରେ କିନ୍ତୁ କାଗଜପତ୍ର ମାସେ ଦେଢ଼ ମାସ ଭିତରେ ହେଇଯିବ। ଏଟା ତ ହେଇଯାଇଛି। ଆଉ ଆଗରୁ ବି ତ ସେଇ ଟାଇପ୍ର ହଉଥିଲା, କିଛି ଜିନିଷ ଏଇ ଅଫିସ ଫଫିସ ଛୁଟି ଥିଲେ ଟିକେ ହାଲକା ଏପଟ ସେପଟ ହୁଏ। ଆଉ ତ ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା, ଏଇଟା କି ଦାମ ଏଇଟା?
R15।
R15 version 3ଟା ନାଇଁ?
ଆଜ୍ଞା।
ଏଇଟା ତ ନୂଆ ମଡେଲ ଗାଡ଼ିଟା ନା ଏଇଟା?
ହଁ, ନୂଆ ମଡେଲ।
ନୂଆ ମଡେଲ। ହଁ, ଗାଡ଼ିଟା ବି ଲାଗୁଛି ବଢ଼ିଆ, ମସ୍ତ ଲାଗୁଛି ପୁରା। ଗାଡ଼ି ନମ୍ବର ବି ତ ଦେଖେଇଦେଲେ, ବହୁତ ବଢ଼ିଆ ଗାଡ଼ି ବି ଅଛି, ମସ୍ତ ଅଛି ପୁରା। ଆଉ ୟାର ଯଦି ଦେଖିବା ସାମ୍ନା ଲୁକ୍ ବି ଦେଖନ୍ତୁ, ବହୁତ ବଢ଼ିଆ ହବ। ଏଇଟା ଭର୍ସନ 3ଟା ମାନେ ନୂଆ ମଡେଲଟା ନାଇଁ?
ନୂଆ ମଡେଲଟା।
ଆଚ୍ଛା, ଏ ଭାଇ, ଏଟାର କେମିତି କ'ଣ ପ୍ରାଇସ୍ ଅଛି ଏଇଟା?
95।
95 ନା?
ଆଜ୍ଞା।
95। ଆଉ ଦେବା ନେବା ବେଳେ ତ ଟିକେ ହାଲକା ଏପଟ ସେପଟ ହେବ ନାଇଁ? ଆଚ୍ଛା, ହଉ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆରଟିଆରଟା 160ଟା ବୋଧେ ନା?
ଆଜ୍ଞା।
160 ଅଛି। ଆଉ 4V ମଡେଲଟା ଆରଟିଆର ଆମର ଆପାଚି। ବହୁତ ସାରା ଭାଇମାନେ ଆପାଚି ବି ଖୋଜୁଥିଲେ। ତ ଦେଖନ୍ତୁ, ରେଡ୍ କଲରର ବଢ଼ିଆ ଅଛି ମୋ ନାଲିଆ କଲର ଗାଡ଼ିଟା, ଦେଖିବା ପାଇଁ ତ ପୁରା ଟିପ୍ ଟପ୍ କଣ୍ଡିସନ ଅଛି। ଆଚ୍ଛା ଭାଇ, ଏଟାର କେମିତି କ'ଣ ପ୍ରାଇସ୍ ଆସିବ ଏଇଟା?
58।
58?
ଆଜ୍ଞା।
ଆଚ୍ଛା, ତାପରେ ଅନ୍ ଟେବୁଲ କିଛି ନେଗୋସିଏସନ ବି ହେବ ଆଉ।
ଆଜ୍ଞା।
ଆଚ୍ଛା, ହଉ। ଆଉ ଗୋଟେ ଦେଖନ୍ତୁ, ପୁରା ମାଇଲେଜ କା ବାପ। ବହୁତ ସାରା ଭାଇମାନେ କାଲି ବି ମତେ କମେଣ୍ଟ କରିଥିଲେ ଯେ ମାଇଲେଜ ଗାଡ଼ି ଦରକାର। ତ ମାଇଲେଜ ଗାଡ଼ି ବଢ଼ିଆ ଗୋଟେ ଷ୍ଟକ୍ ଅଛି। ଦେଖନ୍ତୁ, ବାଜାଜର ପ୍ଲାଟିନା, ଯୋଉଟା କି ୟାର ମୋର ଦେନ୍ ତ 80+ ମାଇଲେଜ ଫାଇଲେଜ ସବୁ ୟାର। ଏଇଟା ତ ସବୁଠୁ ମାଇଲେଜ ଗାଡ଼ି ଆମ ପ୍ଲାଟିନା ଆଉ। ଆଚ୍ଛା ଭାଇ, ଏଟାର କେମିତି କ'ଣ ପ୍ରାଇସ୍ ଅଛି?
28,000।
28,000?
ଆଜ୍ଞା।
ଆରେ ବାହ, ବହୁତ ବଢିଆ। ଅଡି ଗାଡ଼ି, ହଁ, ଅଡି ଗାଡ଼ି ଦେଖ, 28,000। ଆଉ ପ୍ରାଇସ୍ ବି ବହୁତ ବଢିଆ। ପୁଣି ନେବା ଦେବା ବେଳେ କିଛି ହାଲକା ଏପଟ ସେପଟ ହେବ। ତ 28,000ରେ ଆଉ ୟାଠୁ ତ କୌଣସି ଜାଗାରେ କମରେ ଗାଡ଼ି ଆପଣ ପାଇବେ ହିଁ ନାହିଁ। ଆଉ ଗାଡ଼ି ବି ଦେଖନ୍ତୁ, ପୁରା ଟିପଟପ୍ କଣ୍ଡିସନ ଗାଡ଼ି, ଆପଣମାନେ ଦେଖିପାରୁଥିବେ, ବହୁତ ବଢିଆ ଅଛି ଗାଡ଼ି। ମୁଁ 28,000 ପୁଣି ଓକେ। ତାପରେ ଆଉ ଗୋଟେ ହେଲା ଦେଖନ୍ତୁ ଗ୍ଲୋମର, ଇଏ ବି ତ ବଢିଆ ଅଛି ଗାଡ଼ି। ଗାଡ଼ି ପୁରା ଟିପଟପ୍ ଅଛି, ମୁଁ ଝାକାସ ଲାଗୁଛି। ଆଉ ଟାୟାର ଫାୟାର ତ ପୁରା ନୂଆ ନାଇଁ?
ଆଜ୍ଞା।
ମାନେ ତାର ସୂତାକା ବି ଛାଡ଼ିନି। ସାମ୍ନାଟା ବି ସେଇ ଟାଇପର ନୂଆଟା।
ନୂଆ, ନୂଆ, ନୂଆ।
ନୂଆ ଅଛି। ଆଚ୍ଛା ଭାଇ, ଏଟାର କେମିତି କ'ଣ ବଜେଟ୍ ମୁଁ ଏଇଟା?
ଏଟା 48।
48?
ଆଜ୍ଞା।
ଗାଡ଼ି କିନ୍ତୁ ବହୁତ ବଢିଆ ଅଛି, ମୋ ପ୍ରାଇସ୍ ବି ବହୁତ ବଢିଆ ଅଛି। ଅଲଗା ସୋରୁମରେ ବୁଝିବେ, ଏଇଟାକୁ ସେମାନେ 55 ରେଟ୍ କହିଦେବେ ନାଇଁ? ତ ମସ୍ତ ଅଛି ଗାଡ଼ି, ବହୁତ ବଢିଆ। ଆଉ ଗୋଟେ ଦେଖନ୍ତୁ ହୋଣ୍ଡା ସାଇନ୍, ସିବି ସାଇନ୍ଟା ନା?
CB sign.
CB sign ଗାଡ଼ି ତ ପୁରା ମସ୍ତ ଅଛି, ମୋ ବଢିଆ ଲାଗୁଛି ଗାଡ଼ି। ଆଉ ଏଇଟା ତ ବହୁତ କଲେକ୍ସନ ବି ବହୁତ କମ, ଏ ଗାଡ଼ି ଆସେନି ଭଲ।
ଆଜ୍ଞା।
ଆଉ ବର୍ତ୍ତମାନ କଲେକ୍ସନ ତ ଏଇଟା ଗୋଟେ ପାଇଲେ, ଯଦି ଆହୁରି ଥିବ ବୋଲେ କହିହଉନି। ତ ଆଚ୍ଛା ଭାଇ, ଏଇଟା କେମିତି କ'ଣ ବଜେଟ୍ ହବ?
ଇଏ ବି 68।
68 ନା? ପ୍ରାଇସ୍ ବି ବହୁତ ବଢିଆ ଅଛି, ବଜେଟ୍ ବି ଭଲ ଅଛି। ଆଉ ଗାଡ଼ି ଦେଖନ୍ତୁ, ଗାଡ଼ି ତ ପୁରା ଟିପଟପ୍ କଣ୍ଡିସନ ଗାଡ଼ି, ମସ୍ତ ଲାଗୁଛି ପୁରା ଗାଡ଼ି, ବହୁତ ବଢିଆ ଦେଖାଯାଉଛି। ଆଉ ଟାୟାର ବି, ୟାର ବି ତ ନୂଆ ଟାୟାର ପଡ଼ିଛି। ଆଉ ଗୋଟେ ଏଇଟା ୟୁନିକର୍ନଟା ନାଇଁ ମୁଁ?
ଆଜ୍ଞା।
ଆରେ, ବହୁତ ସାରା ଭାଇମାନେ ୟୁନିକର୍ନ ବି ଖୋଜୁଥିଲେ, ୟୁନିକର୍ନ ବି ଆଭେଲେବୁଲ ଅଛି। ଆଉ ୟା ବି ଦେଖନ୍ତୁ, ପୁରା ଟିପଟପ୍ କଣ୍ଡିସନର ଗାଡ଼ି, ମାନେ ଆପଣ ନେବେ ସେକେଣ୍ଡ ହ୍ୟାଣ୍ଡ, ବଟ୍ ନୂଆ ଟାଇପର, କେହି କହିପାରିବନି ଯେ ଏଟା ନୂଆ, ମାନେ ପୁରୁଣା ଗାଡ଼ି। ଖାଲି ନମ୍ବର ପ୍ଲେଟରେ ଆପଣମାନେ ଜାଣିପାରିବେ। ଆଉ ଟାୟାର ବି ତ ପୁରା ନୂଆ ପଡ଼ିଛି ୟାର ନାଇଁ?
ଆଗ ବି ପଛ ବି ସବୁ ନୂଆ।
ସବୁ ନୂଆ।
ଆଜ୍ଞା।
ଆଚ୍ଛା ଭାଇ, ୟୁନିକର୍ନଟା ୟାର କେମିତି କ'ଣ ବଜେଟ୍ ହବ?
ଏ ବି 65।
65 ନା? ତ ବଜେଟ୍ ବି ବହୁତ ବଢିଆ ଅଛି, 65। ଏଇଟା ଡ୍ରିମ୍ ୟୋଗାଟା ନାଇଁ?
ଆଜ୍ଞା।
ଏଇଟା ଦେଖନ୍ତୁ, ହୋଣ୍ଡାର ସବୁଠୁ ମାଇଲେଜ ଗାଡ଼ି କହିଲେ ୟାକୁ ହିଁ ବୁଝାଇ, 110 ଆମର ହୋଣ୍ଡାର ଡ୍ରିମ୍ ୟୋଗା। ୟାର ବି ମୋର ଦେନ୍ 70 ପ୍ଲସ୍ ବୋଧେ ନାଇଁ ମାଇଲେଜ?
ହଁ, 70 ପ୍ଲସ୍।
ଆଚ୍ଛା, ୟାର କେମିତି କ'ଣ ବଜେଟ୍ ଆସିବ?
35।
35,000?
ଆଜ୍ଞା, ସବୁ ଓକେ ଅଛି, ସେଲ୍ଫ ଇଞ୍ଜିନ୍।
ଯାଉ, 35,000 ଦେଖନ୍ତୁ ହୋଣ୍ଡାର ଡ୍ରିମ୍ ୟୋଗା, ପୁଣି ଆପଣଙ୍କର ଅଡି ଗାଡ଼ି।
ହଁ, ଅଡି।
ଅଡି ଗାଡ଼ି ଅଛି। ଆଉ ଗାଡ଼ି ତ ପୁରା ଟିପଟପ୍ କଣ୍ଡିସନରେ ଅଛି, ଟାୟାର ଫାୟାର ଏଭ୍ରିଥିଙ୍ଗ ପୁରା ଚକାଚକ ଅଛି, ପୁରା ମସ୍ତ ଅଛି। ଆଉ ପ୍ରାଇସ୍ ବି 35,000। ତ 35 ଦେଖନ୍ତୁ, ୟାଠୁ ତ ଆପଣ ଚାରିଆଡ଼େ ଘୁରି ଆସିଲେ ବି ଦେଖିଲେ ବି ପ୍ରାଇସଟା ଦେଖନ୍ତୁ, ଏତେ ବଢିଆ ପ୍ରାଇସରେ ଅଛି। ତ ଠିକ ଅଛି। ଆଉ ପ୍ଲାଟିନା ତ ଦେଖିଲେ, ସେଟା ବି ବଢିଆ ବଢିଆ ପ୍ରାଇସରେ ଥିଲା। ତ ଆହୁରି ବି ବହୁତ ସାରା ଗାଡ଼ି ଅଛି, ଆମେ ଗୋଟେ ଗୋଟେ ଲାଇନରୁ ଆମେ ଦେଖି ଦେଖି ଯିବା, କାହିଁକିନା ଗୋଟେ ବି ଗାଡ଼ି ଯେମିତି ମିସ୍ ନ ହଉ। କାହିଁକିନା ବହୁତ ସାରା ଭାଇମାନେ ଆଜିକା ଡେଟ୍ରେ କମ୍ ବଜେଟରେ ବି ଗାଡ଼ି ଦରକାର, ବେଶୀ ବଜେଟରେ ବି ଦରକାର। ଆଉ ଗୋଟେ ଦେଖନ୍ତୁ, ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ସ୍ପ୍ଲେଣ୍ଡର ପ୍ଲସ୍ ଉପରେ। ତ ସ୍ପ୍ଲେଣ୍ଡର ପ୍ଲସ୍ ବି ଏଟା ପ୍ରୋଟା, ଏଇଟା ରେଡ୍ କଲର ଅଛି। ଆଉ ଗାଡ଼ି ତ ପୁରା ମସ୍ତ ଅଛି, ଦେଖିବା ପାଇଁ ପୁରା ଚାଙ୍ଗା ଅଛି ପୁରା ଗାଡ଼ି। ତ ଆଚ୍ଛା, ଏଇଟାର କେମିତି କଣ ବଜେଟ ଆସିବ ନାଲିଆଟା?
44।
44?
ଆଜ୍ଞା।
44 ଅଛି, ବାସ୍। ସେଇ ଭିତରେ କାଗଜପତ୍ର ସବୁ ତ ମିଶିକି ଅଛି ଆଉ।
ସବୁ ମିଶିକି।
ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ବି ସ୍ପ୍ଲେଣ୍ଡର ପ୍ଲସଟା, ଏଇଟା ବ୍ଲାକ୍ କଲର ଅଛି। ବ୍ଲାକ୍ ରେଡ୍, BS6ଟା ଏଟା ନା?
ଆଜ୍ଞା।
ତ ନୂଆ ମଡେଲ ଗାଡ଼ିଟା ଆଉ। ଆଚ୍ଛା, ୟାର ବି ତ ସବୁ ନୂଆ ଟାଇପର ଅଛି। ଆଉ BS6 ମାନେ ତ ନୂଆ ଗାଡ଼ି ଗୁଡାକ ଆଉ। ଆଚ୍ଛା ଭାଇ, ଏଟାର କେମିତି କଣ ପ୍ରାଇସ୍ ଅଛି?
62।
62 ନାଇଁ?
ଆଜ୍ଞା।
62, ଠିକ ଅଛି, ବହୁତ ବଢିଆ। ତ ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍।
ଏକ୍ସଟେକ୍।
ଏଟା ଏକ୍ସଟେକଟା ନାଇଁ?
ହଁ।
ଏଟା ତାଠୁ ଆହୁରି ନୂଆ।
ନୂଆ।
BS6 ର ଏଟା ଏକ୍ସଟେକଟା ନାଇଁ? ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ?
65।
65?
ଆଜ୍ଞା।
65 ଅଛି, 65। ଏଇଟା ତ ମଧ୍ୟ ନୂଆ ଲାଗ୍ସି ବର୍ତ୍ତମାନ ନାଇଁ?
ହଁ।
ନୂଆ ଗୁଡାକ। ତାପରେ ଆଉ ଗୋଟେ ଏଟା RTR, ଏଟା ବି ତ 160ଟା ନା?
ହଁ, 160।
ଏଟା ଦେଖନ୍ତୁ ଆପାଚି ଆଉ ଗୋଟେ ବହୁତ ବଢିଆ ଅଛି, କାହିଁକି ନା ବହୁତ ସାରା ଭାଇ ମାନେ କମେଣ୍ଟ କରିଥିଲେ ଆପାଚି ଉପରେ। ପ୍ରଥମ ତ ଗୋଟେ ଦେଖେଇଲେ, ପୁଣି ଆଉ ଗୋଟେ ଏଇଟା ଗୋଟେ ଅଛି ଆଭେଲେବୁଲ। ଆଉ ଗାଡ଼ି ତ ପୁରା ଚକାଚକ ଅଛି, ନୂଆ ଟାଇପର ଗାଡ଼ି ଅଛି। ଆଉ ଆପାଚି ଗାଡ଼ି ମାନେ ତ ଆପଣମାନେ ଜାଣିଥିବେ, ପୁରା ଦମଦାର ଗାଡ଼ି, ଷ୍ଟାଇଲ ଗାଡ଼ି। ଆଉ ଆଚ୍ଛା, ଏଇଟାର କେମିତି କଣ ବଜେଟ୍ ଆସିବ?
58।
58?
ଆଜ୍ଞା।
ଆଚ୍ଛା, ଗାଡ଼ିଟା ବି ଲାଗୁଛି ମୋ ସେଇଭଳିଆ ଚକାଚକ ଗାଡ଼ି, ଟିପଟପ୍ ଗାଡ଼ି। ଆଉ ଗୋଟେ ଏଇଟା SP ସାଇନ୍ଟା ନା?
ହୋଣ୍ଡା ଲିଭୋ।
ଲିଭୋଟା, ଓହୋ, ଲୁକ୍ଟା ତାର ମୋଟାମୋଟି ସେମ୍ ଆସିଯାଏ ନାଇଁ? ଏଟା ବ୍ଲାକ୍ କଲର ହୋଣ୍ଡା ଲିଭୋ ଗାଡ଼ି ପୁରା ଝାକାସ ଅଛି ମୋ, ନୂଆ ଟାଇପର ଏକ ଏଇ BS6 ନା?
BS6।
ଆଚ୍ଛା, ଏଟାର କେମିତି କଣ ବଜେଟ୍ ଆସିବ?
68।
68?
ଆଜ୍ଞା।
ଓ, ନୂଆ ମଡେଲ ଗାଡ଼ିଟା ଆଉ। ତାପରେ ଏଇଟା କି ଗାଡ଼ିଟା ମୁଁ ଏଇଟା?
Suzuki hit.
ସୁଜୁକିର ହିଟ୍ ନାଇଁ?
ହଁ, ସୁଜୁକି ହାବିଟ୍।
ସୁଜୁକିର ହେବିଟ୍। ଓହୋ, ଆଚ୍ଛା, ଏଇଟା ଗୋଟେ ୟା ଲୁକ୍ଟା ମସ୍ତ କରିଛି ନାଇଁ?
ଟିପଟପ୍ ଅଛି। ହଁ।
ଦେଖିବା ପାଇଁ ପୁରା ଷ୍ଟାଇଲ କରିଛି ଗାଡ଼ିଟା।
ଏଟା ସୁଜୁକିର?
ଆଜ୍ଞା।
ଇଏ ବି ଅଡି ଗାଡ଼ି ନାଇଁ?
ଆଜ୍ଞା।
ଟାୟାର ବି ନୂଆ ପଡ଼ିଛି ପୁରା, ବଢିଆ ଲାଗୁଛି ଗାଡ଼ିଟା। ଆଚ୍ଛା ଭାଇ, ଏଇଟା କେତେ ସିସି ଗାଡ଼ିଟା ଏଇଟା?
110 ସିସି।
110ର, ତେବେ ମାଇଲେଜ ବି ଭଲ ଅଛି। ଟିକେ ଗାଡ଼ିଟା ତାଗଡ଼ା ଦେଖାଯାଉଛି, କିନ୍ତୁ ସିସିଟା କମ ଅଛି ନାଇଁ? ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ ଏଇଟା?
30,000।
30?
ଆଜ୍ଞା।
ମାନେ ଅନଲି 30 ଭିତରେ କାଗଜପତ୍ର ସବୁ ମିଶିକି?
ହଁ, ଗାଡ଼ି ସବୁ ଓକେ ଅଛି, ସେଲ୍ଫ ଇଞ୍ଜିନ୍।
ଗାଡ଼ି ତ ପୁରା ଚକାଚକ ଅଛି, ମସ୍ତ ଅଛି ପୁରା ଗାଡ଼ି। ଦେଖନ୍ତୁ ଭାଇ, ଗୋଟେ ସେଲ୍ଫରେ ଷ୍ଟାର୍ଟ, ଆଉ ଗାଡ଼ି ବି ପ୍ରାଇସ୍ ବି ବହୁତ ବଢିଆ, ଓନ୍ଲି 30,000। ଗାଡ଼ି ପୁରା ଚକାଚକ ଅଛି। ଗାଡ଼ି ମସ୍ତ ଅଛି ମୋ, 30,000, ପୁଣି ଏତେ ବଢିଆ ଗାଡ଼ି, ପୁଣି ପ୍ରାଇସ୍ ବି ବହୁତ ବଢିଆ। ତାପରେ ଆଉ ଗୋଟେ ହୋଣ୍ଡାର ଏଇଟା ୟୁନିକର୍ନଟା ନାଇଁ?
160।
160 ୟୁନିକର୍ନଟା।
160।
ବ୍ଲାକ୍ କଲରର।
ଆଜ୍ଞା।
ଏଇଟା ବି ଅଡି ଅଛି, ଅଡି ଗାଡ଼ିଟା। ଭାଇ, ଏଟାର କେମିତି କଣ ବଜେଟ୍ ଏଇଟା?
34।
34?
ଆଜ୍ଞା।
34 ଅଛି, ସେ ଭିତରେ ଆମର କାଗଜପତ୍ର ସବୁ ମିଶିକି ଅଛି। ଆଉ ଗୋଟେ, ବାପରେ, ଏଇଟା ପଲସରଟା 150ଟା।
ହଁ।
ଦେଖନ୍ତୁ ଭାଇମାନେ, ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ପଲସର ଉପରେ, ତ ପଲସର ବି ଆଭେଲେବୁଲ ଅଛି। ଆଉ ଗାଡ଼ି ବି ତ ମସ୍ତ ଅଛି ପୁରା। ଆଉ ଏଇଟା ଯଦି ଗାଡ଼ି ନମ୍ବରଟା ବି ନା ପଛଆଡ଼େ ଦେଖିଦେବା, ଏଇଟା ବି ଅଡି ଗାଡ଼ିଟା ନାଇଁ?
ଅଡି 01W।
ଅଡି 01W ର ନାଇଁ?
ଆଜ୍ଞା।
ଆଚ୍ଛା ଭାଇ, ଏଇଟାର କେମିତି କଣ ପ୍ରାଇସ୍ ଆସିବ?
50,000।
50?
ଆଜ୍ଞା।
ଆଉ ଟାୟାର ବି ଦେଖନ୍ତୁ, ନୂଆ ଟାଇପର ଅଛି, ମସ୍ତ ଅଛି ପୁରା। ଆଉ ଗାଡ଼ି ନମ୍ବର ବି ଆମେ ଦେଖେଇଦେଲେ, ଦେଖନ୍ତୁ ବଢିଆ। 50, ଯୋଉଟା କି ମୋର ଦେନ୍ ବର୍ତ୍ତମାନ 150 ଆସପାସ ନାଇଁ ନୂଆ ଗୁଡାକ। ତ ଏଇଟା BS6 ନା BS4ଟା?
BS4।
BS4ଟା ନା? ଆଚ୍ଛା। ତାପରେ ଏଇଟା ସ୍ମାର୍ଟଟା ନାଇଁ?
ଆଜ୍ଞା।
ଇଏ ବି ତ ପୁରା ଦମଦାର ମାଇଲେଜ ଗାଡ଼ି।
ହଁ।
ହିରୋର ଯାହା କଲେ ବି 60 ପ୍ଲସ୍। ଆଚ୍ଛା ଭାଇ, ଏଇଟାର କେମିତି କଣ ବଜେଟ୍ ରହିବ?
ଏର 40।
40, 40?
ଆଜ୍ଞା, ସବୁ ଓକେ ଅଛି।
ସବୁ ତ ଓକେ ଦେଖା ବି ଯାଉଛି। ଏଇଟା ବୋଧେ ଏଇଟା ବୋଧେ ଏଇ ଚାକିରି ଟିଚର ଗାଡ଼ିଟା, ସେଥିପାଇଁ ବାସ୍କେଟ ଫାସ୍କେଟ ସବୁ ଅଛି ଆଉ।
ଟାୟାର, ପଛ ଟାୟାର।
ତାପରେ ଏଇଟା ଆମର, ଏଇଟା ହିରୋର ଏଚିଭର ନା?
ଏଚିଭର।
ଏଚିଭର 150 ନାଇଁ?
ଆଜ୍ଞା।
ଆଚ୍ଛା, ଏ ପାଞ୍ଚଟା ଗିୟର ନା ଚାରିଟା ଗିୟର?
ପାଞ୍ଚଟା।
ପାଞ୍ଚଟା ନା? ଏଇଟା 150 ସିସି। ତ ଏଇଟାର କେମିତି କଣ ବଜେଟ୍ ଅଛି ଏଇଟା?
33।
33, 33,000।
ହଁ, 2019 ଗାଡ଼ି।
2019 ମଡେଲଟା ନା?
ହଁ।
ଆଚ୍ଛା, ଆଉ ଗୋଟେ ପେସନ ପ୍ରୋ ଅଛି ମୁଁ ଏଇଟା ପେସନ ପ୍ରୋ, ଇଏ ବି ଦେଖେଇଦେଲେ ଗାଡ଼ିଟା। ଏଇଟା ପେସନ, ଇଏ ବି ତ ବଢିଆ ମାଇଲେଜ ଗାଡ଼ି ଇଏ। ଯାହା ଗଲେ ବି ମୋର ଦେନ୍ 60 ନାଇଁ ମୋ?
ହଁ।
ଆଚ୍ଛା ଭାଇ, ଏଟାର କେମିତି କଣ ପ୍ରାଇସ୍ ଆସିବ?
ଏ 28-30 ଭିତରେ।
28-30 ଭିତରେ ନା?
ଆଜ୍ଞା।
ଗାଡ଼ି।
ସେଲ୍ଫ ଇଞ୍ଜିନ ସବୁ ଓକେ ଅଛି।
ଓକେ ଅଛି ନା? ସେଲ୍ଫ ବି ତ ଅଛି?
ହଁ।
ଆଚ୍ଛା, ଗାଡ଼ି ତ ବହୁତ ବଢିଆ ଅଛି, ଦେଖେଇଦେଲେ। ପ୍ରାଇସ୍ ବି ଏତେ ସୁନ୍ଦର ପ୍ରାଇସ୍, ମୁଁ କହିଲି ପୁରା କୌଣସି ସୋରୁମ ବାଲା ଦେଇପାରିବେନି ଏତିକି କମରେ। ଆଉ ଗୋଟେ ପେସନ ପ୍ରୋ, ଏଇଟା ତ BS6ଟା ନାଇଁ?
BS6।
BS6ଟା। ଏଇଟା ଟିକେ ଏଇଟା ଖରାପ ପଡୁଛି ଟିକେ, ହାଲକା ଲାଇଟ୍ ବି ଇଏ ହଉଥିବ। ତ ଭାଇ, ଏଟାର କେମିତି କଣ ବଜେଟ୍ ଅଛି ଏଇଟା?
50,000।
50 ନା? BS6 ଗାଡ଼ିଟା ଆଉ ନୂଆ ମଡେଲ ଗାଡ଼ି ଆଉ। ତାପରେ ଆଉ ଗୋଟେ ବି ଦେଖନ୍ତୁ, ପେସନ ପ୍ରୋ ଅଛି ରେଡ୍ କଲରର। ଆଉ ଏଇଟା ବି ଆପଣଙ୍କର BS6 ର ନା, ଇଏ BS6ଟା ତ ଏଇଟା ଏକ ମାନେ ଆଉ। ଆଚ୍ଛା, ଏଇ ପେସନ ପ୍ରୋଟାର କେମିତି କଣ ବଜେଟ୍?
ପେସନ ପ୍ରୋ ଏଇଟା 55,000।
55 ନା?
ଆଜ୍ଞା।
ଏଇଟା ନୂଆ ମଡେଲ ଗାଡ଼ିଟା ଆଉ। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଦେଖନ୍ତୁ, ଇଏ ବି ତ ବଢିଆ ନୂଆ ବଢିଆ ଚକାଚକ ଗାଡ଼ି ଅଛି, ମସ୍ତ ଅଛି ପୁରା ଗାଡ଼ି।
ଆଜ୍ଞା।
ଆଚ୍ଛା, ଏଟାର କେମିତି କଣ ବଜେଟ୍ ଆସିବ?
ଏ 56,000।
56,000 ନା?
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ରେଡ୍ କଲର ଆମର ଗ୍ଲୋମର ଅଛି। ଇଏ BS6 ର ଗାଡ଼ି ତ ଦେଖିବା ପାଇଁ ପୁରା ଚେଙ୍ଘା ଅଛି, ମୋ ଝାକାସ ଲାଗୁଛି ଗାଡ଼ି। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ୍ ଆସିବ ଏଟା?
57,000।
57 ନା? ଏଟା ନୂଆ ମଡେଲ ଗାଡ଼ିଟା ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଗ୍ଲୋମରର ପୁରା ଖଜାନା ଅଛି, ଭେରାଇଟି ପ୍ରକାର ଗ୍ଲୋମର ଅଛି। ଆଉ ଏଇଟା ବି ଦେଖନ୍ତୁ, ୟାର ବଜେଟ୍ ଅଛି ଆପଣଙ୍କର 57,000। ଆଉ ଗାଡ଼ି ତ ପୁରା BS6 ଗାଡ଼ି, ନୂଆ ମଡେଲ ଗାଡ଼ି। ତ ଆଉ ଗୋଟେ ଏଇଟା ଆମର ଗ୍ଲୋମର, ଏଇଟା ବି ତ, ଏଇଟା BS6 ନା BS4 ଏଇଟା?
BS4।
ଏଇଟା BS4 ଟା ନାଇଁ, ସେଇଟା BS6 ଟା। ତ ଗାଡ଼ି ପୁରା ଦେଖିବା ପାଇଁ ପୁରା ଚକାଚକ ଅଛି, ମସ୍ତ ଅଛି ପୁରା। ଗାଡ଼ି ବି ଦେଖିବା ପାଇଁ ପୁରା ବଢିଆ ଲାଗୁଛି। ଆଉ ଗାଡ଼ି ନମ୍ବର ବି ଆମେ ଦେଖେଇଦେଲେ। ଏଇଟାର କେତେ ବଜେଟ୍ ଥିଲା BS4 ଟା?
45,000।
45 ନା?
ଆଜ୍ଞା।
45, ତାପରେ ଅନ୍ ଟେବୁଲ କିଛି ନେଗୋସିଏସନ ବି ହେବ। ତାପରେ ଦେଖନ୍ତୁ, ବହୁତ ସାରା ଭାଇମାନେ ଆମର HF deluxe ବି ଖୋଜୁଥିଲେ, ତ କମେଣ୍ଟ ବି କରିଥିଲେ। ଆଉ ଗାଡ଼ି ବି ଷ୍ଟକ୍ ଅଛି, ବହୁତ ବଢିଆ ଗାଡ଼ି ବି ଦେଖାଯାଉଛି। ଆଉ ଏଇଟା ବି ନମ୍ବର ପ୍ଲେଟ୍ ଦେଖେଇଦେଲେ। ଏଇଟା BS6 ନା BS4 ଟା ଏଇଟା?
BS6।
BS6 ଗାଡ଼ିଟା ନାଇଁ?
ଆଜ୍ଞା।
ତ ୟାର ବଜେଟ୍ କେତେ କଣ ଆସିବ ଏଇଟା?
58,000।
58 ଅଛି। ଆଉ ଗୋଟେ ନୂଆ ଗାଡ଼ିଟା ଯେମ ଏଇଟା ପୁରା ନୂଆ ଟାଇପର ଅଛି ଗାଡ଼ି। ଆଚ୍ଛା ଭାଇ, ଏଇଟାର କେମିତି କଣ ବଜେଟ୍?
ସେ ବି ସେଇ 58,000।
58 ନା?
ଆଜ୍ଞା।
ନୂଆ ମଡେଲ ଗାଡ଼ି, BS6 ର, ଟାୟାର ଫାୟାର ବି ସବୁ ନୂଆ ପଡ଼ିଛି, ମସ୍ତ ଲାଗୁଛି ପୁରା ବଢିଆ। ତ ଭାଇମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସ୍କୁଟି ବି ଅଛି, ଯୋଉଟା କି ମୋର ଦେନ୍ ଆମର 25,000 ପାଖରୁ ଷ୍ଟାର୍ଟ କରିକି 25,000, 30,000, 35,000, 40,000, ଏଇ ଟାଇପର 50,000 ଭିତରେ ଆପଣ ବିଭିନ୍ନ ପ୍ରକାର ସ୍କୁଟି ପାଇପାରିବେ, ଯୋଉଟା କି ପୁରା ଟିପଟପ୍ କଣ୍ଡିସନ, ରନିଂ କଣ୍ଡିସନର ଗାଡ଼ି। ତ ଆସନ୍ତୁ, ଭିଜିଟ କରନ୍ତୁ।
ଆଉ ଗାଡ଼ି ବି ତ ବଢ଼ିଆ ଚକାଚକ ସବୁ ଗାଡ଼ି ଅଛି। ଆପଣମାନେ ଆସିଲେ ଯାଇକି ଜାଣିପାରିବେ, ଗାଡ଼ି ଚଲେଇ ଦେଖିଲେ ଯାଇକି ଜାଣିପାରିବେ ଗାଡ଼ିର କଣ୍ଡିସନ, କ୍ୱାଲିଟି ଏସବୁ ଆପଣମାନେ ଫିଜିକାଲି ଆସିଲେ ଯାଇକି ଡିଟେଲ୍ସ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଆମେ ଆସିଥିଲେ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବୈଶିଙ୍ଗା। ତ ଏଠି ତ ବିଭିନ୍ନ ପ୍ରକାର ଆମର ବାଇକ୍ ଦେଖେଇଲେ, ଆପଣଙ୍କର ସ୍କୁଟି ଦେଖେଇଲେ, ଆଉ ଗାଡ଼ି ବି ଏତେ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଅଛି, ଯେମିତିକି ଆପଣଙ୍କର 25,000 ପାଖରୁ ଷ୍ଟାର୍ଟ କରିକି ମୋର୍ ଦେନ୍ ବିଭିନ୍ନ ପ୍ରକାର ଗାଡ଼ି ଅଛି, up to more than 1 lakh ପାଖାପାଖି ବି ଆପଣମାନେ ଏଠି ବାଇକ୍ ସ୍କୁଟି ପାଇପାରିବେ। ତ ଯେଉଁ ଭାଇମାନେ ଆମର କମ୍ ଦାମରେ ଭଲ କଣ୍ଡିସନର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ତାପରେ ଭିଡ଼ିଓର ନମ୍ବର ବି ଦିଆହେଇଛି, ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିକି ବି ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ନୂଆ ଗାଡ଼ି କିଣିଲା ପାଇଁ ତାଙ୍କର ବଜେଟ୍ ସର୍ଟ ଥାଏ। ତ ଏଠି ଆସିଲା ମାନେ ସେମାନେ ଆସିକି ଆରାମସେ 20, 25,000, 30,000 ପାଖରୁ ଷ୍ଟାର୍ଟ କରିକି ବିଭିନ୍ନ ପ୍ରକାର ବାଇକ୍ ସ୍କୁଟି ନେଇପାରିବେ ଏବଂ ଯେ ଯାହାର ନିଜର ପର୍ସନାଲ ୟୁଜ୍ ପାଇଁ ସେମାନେ ୟୁଜ୍ କରିପାରିବେ। ତ ଠିକ୍ ଅଛି, ନମସ୍କାର, ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓରେ।